ଯାଜପୁର ରସୁଲପୁର ବ୍ଲକ ସିଂଘାପୁର ସ୍ଥିତ ଐତିହାସିକ ପ୍ରଭୁ ନାରାୟଣ ଗୋସାଇଁଙ୍କ ସ୍ଥଳବିଜେ ଯାତ୍ରା ଆଜି ମହାବିଷୁବ ସଂକ୍ରାନ୍ତି ତିଥିରୁ ଆରମ୍ଭ ହୋଇଯାଇଛି। ଏହି ଯାତ୍ରା 3 ଦିନ ଧରି ଅନୁଷ୍ଠିତ ହେବା ସହିତ ଜଳାଶୟୀ ପ୍ରଭୁ ନାରାୟଣ ଗୋସାଇଁଙ୍କ ପାରମ୍ପରିକ ସ୍ଥଳାସନ ବିଜେ ହୋଇଯାଇଛି। ଏଥିରେ ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ପ୍ରଭୁ ଦର୍ଶନ ଦେବା ସହିତ 3 ଦିନ ଧରି ଲୀଳାଖେଳା ଆରମ୍ଭ କରନ୍ତି। ଯାତ୍ରା ସ୍ଥଳରେ ଆଇନ ଶୃଙ୍ଖଳା ପରିସ୍ଥିତି, ଶୃଙ୍ଖଳିତ ଦର୍ଶନ ଆଦିକୁ ସୁପରିଚାଳନା ଦିଗରେ ଯାତ୍ରା କମିଟି ସଭାପତି ତଥା ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଏବଂ ଜନସାଧାରଣ ଓ ମଧୁପୁରଗଡ଼ ରାଣୀମା ଅପର୍ଣ୍ଣାଧୀର ନରେନ୍ଦ୍ର ସିଂଙ୍କ ସମେତ ରାଜ ପରିବାର ସହିତ ପରିଚାଳନା କମିଟି କାର୍ଯ୍ୟକାରୀ ସଭାପତି ଭୀଷ୍ମ ପ୍ରସାଦ ରଥ, ସ୍ଥାନୀୟ ପଞ୍ଚାୟତର ନବନିର୍ବାଚିତ ଜନପ୍ରତିନିଧି ଯୋଗ ଦେଇଛନ୍ତି।
ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଛି। ସେଥିରୁ ନାରାୟଣ ଗୋସାଇଙ୍କର ପୂଜା ପ୍ରଥା ନୀତିକାନ୍ତି ବି ବାଦ ପଡ଼ିନି। ଏଥିରେ 2 ବର୍ଷ ହେଲା ଆମେ ରାତି 3ଟା 45ରେ ଠାକୁର ଉଠାଉଥିଲୁ ଏବଂ ତା ଶେଷ ଦିନ 17 ତାରିଖ ଦିନ ପ୍ରାୟ 3ଟା 45ରେ ଠାକୁର ପକାଉଥିଲୁ। ଭକ୍ତମାନଙ୍କ ଦର୍ଶନ ବନ୍ଦ ଥିଲା। ପୋଲିସ ପ୍ରଶାସନ ବି ସଜାଗ ଥିଲା, ଜିଲ୍ଲା ପ୍ରଶାସନ ସଜାଗ ଥିଲା ଏବଂ ସେମାନେ କାହାକୁ ଆଲାଉ କରୁନଥିଲେ ଦେଖିବା ପାଇଁ ଠାକୁରଙ୍କୁ। ଏ ବର୍ଷ କୋଭିଡ଼ ହଟିଛି, କୋଭିଡ଼ ଗାଇଡ଼ଲାଇନ୍ ହଟିଯାଇଛି, ସରକାର ଉଠାଇ ନେଇଛନ୍ତି, କିନ୍ତୁ କୋଭିଡ଼ ଅଛି। ଗାଇଡ଼ଲାଇନ୍କୁ ଅଳ୍ପ ମାନିକିରି ଆମେ ରାସ୍ତା ସବୁ ଚଉଡ଼ା କରିଛୁ। ଏ ବର୍ଷ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ନାରାୟଣଙ୍କର ମନ୍ଦିରରେ ସୁବ୍ୟବସ୍ଥା କରାହେଇଛି ଏବଂ ସେଇ ବ୍ୟବସ୍ଥା ଅନୁସାରେ ଭକ୍ତମାନେ ମହିଳା ପୁରୁଷ ଅଲଗା ଅଲଗା ପୃଥକ ପୃଥକ ଲାଇନରେ ପ୍ରବେଶ କରିବେ ଏବଂ ସେମାନେ ଦର୍ଶନ କରିବେ। ଭୋଗ ନୀତିକାନ୍ତି ଯେମିତି ହେଉଥିଲା ସେମିତି ହେବ ଏବଂ ଦୋକାନ ଆମର ପାଖାପାଖି 850 ଦୋକାନ ପଡ଼ୁଥିଲା, କିନ୍ତୁ ଦୋକାନ ସଂଖ୍ୟାକୁ ଆମେ ରେଷ୍ଟ୍ରିକ୍ଟ କରିଛୁ। ଦୋକାନ ସଂଖ୍ୟା 500 ଭିତରେ ସୀମିତ ରଖାହେଇଛି, କାରଣ ରାସ୍ତା ଗୁଡ଼ା ଚଉଡ଼ା କରିବାର ଥିଲା, କୋଭିଡ଼ ଯାଇନି, ତେଣୁ ରାସ୍ତା କୋଭିଡ଼ ଗାଇଡ଼ଲାଇନ୍ ଅଳ୍ପ ଟିକେ ମାନିବା ପାଇଁ ରାସ୍ତା ସବୁ ଚଉଡ଼ା କରାହେଇଛି। ଯେଉଁ ଜାଗାରେ ଆମର ଭଜନ ସନ୍ଧ୍ୟା ହୁଏ ସେ ଜାଗାକୁ ପ୍ରଶସ୍ତ କରାହେଇଛି, ଚେୟାର ଛାଡ଼ି ଛାଡ଼ି ପଡ଼ିବା ପାଇଁ। ପାଖାପାଖି 2000ରୁ 3000 ଲୋକ ସେଠି ବସିଲା ଭଳି ବନ୍ଦୋବସ୍ତ କରାହେଇଛି, ଛାଡ଼ି ଛାଡ଼ିକି ବସିବେ। ଏବଂ ସମସ୍ତ ଜିନିଷକୁ ଆମେ ସାମାନ୍ୟତମ କୋଭିଡ଼ ଗାଇଡ଼ଲାଇନ୍କୁ ମନ ଭିତରେ ରଖିକି କରିଛୁ, ଯେମିତି ଭକ୍ତମାନଙ୍କର ସୁବିଧା ହେବ।
ବର୍ଷ ତମାମ ପ୍ରଭୁ ମଧୁତୀର୍ଥ ପୁଷ୍କରଣୀର ଗଭୀର ଜଳ ମଧ୍ୟରେ ଶୟନ କରନ୍ତି। ବର୍ଷକୁ ଥରେ ଜଳରୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦେଇ ପୁଣି ଜଳାଶୟୀ ହୁଅନ୍ତି। ଜଳରୁ ବାହାରି ପାରମ୍ପରିକ ରୀତି ଅନୁସାରେ ଜଳରୁ ବାହାରି ପାରମ୍ପରିକ ରୀତିନୀତି ଅନୁସାରେ ପୂଜିତ ହେବା ପରେ ପୁଣି ଥରେ ଜଳ ମଧ୍ୟକୁ ବାହୁଡ଼ି ଯିବାର ପର୍ବରେ ଠାକୁରଙ୍କ ବିଭିନ୍ନ ବେଶ, ପହଣ୍ଡି ଯାତ୍ରା, ଜଳ କ୍ରୀଡ଼ା, ଯାଗଯଜ୍ଞ ସମୂହ ବ୍ରତୋପନୟନ ଆଦି କାର୍ଯ୍ୟରେ ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ।
ଏଠି ପ୍ରସିଦ୍ଧ ନାରାୟଣ ଗୋସାଇଁ ସବୁ ବର୍ଷ ଭଳି ବିଗତ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା। ବର୍ତ୍ତମାନ ନାରାୟଣ ଗୋସାଇଁ ଆମ ଅଞ୍ଚଳରେ ସବୁ ବର୍ଷ ଲୋକଙ୍କର ଆଗ୍ରହ ଯେ ବର୍ଷ ତମାମ ପାଣିରେ ରୁହନ୍ତି ଏବଂ କେବଳ ମାତ୍ର 3 ଦିନ ପାଇଁ ପଣା ସଂକ୍ରାନ୍ତି ଦିନ ଆସନ୍ତି ଏବଂ 3 ଦିନ ପରେ ପୁଣି ଆଉ ଥରେ ପାଣିରେ ରୁହନ୍ତି।
ବିଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିପାରିନଥିଲେ। କେବଳ ବିଧି ରକ୍ଷାରେ ପ୍ରଭୁ ଜଳାଶୟରୁ ବାହାରି ମନ୍ଦିର ପ୍ରବେଶ କରିଥିଲେ ଏବଂ 3 ଦିନ ଧରି ମନ୍ଦିରରେ ନୀତିକାନ୍ତି ସାରି ପୁଣି ମଧୁତୀର୍ଥ ଜଳାଶୟରେ ଜଳଶୟନ କରୁଥିଲେ। ଏଥିପାଇଁ ଶ୍ରଦ୍ଧାଳୁମାନଙ୍କ ଭକ୍ତାବେଗକୁ ଢେର ବାଧା ସୃଷ୍ଟି କରିଥିଲା। ଚଳିତ ବର୍ଷ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ଲାଭ କରି ନିଜକୁ ଧନ୍ୟ ମନେ କରିଛନ୍ତି।
ଯାତ୍ରା ବନ୍ଦ ଥିଲା ଅବଶ୍ୟ, ଠାକୁର ପୂଜା ବନ୍ଦ ନଥିଲା। ପ୍ରଶାସନ ତରଫରୁ 144 ଜାରି କରିବା ସକାଶେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିପାରୁନଥିଲେ। ସେଇ ସକାଶେ ହିଁ ଆମେ ରାତ୍ରି କାଳରେ 2 ବର୍ଷ ଠାକୁରଙ୍କୁ ପାଣିରୁ ମାନେ ଜଳଶୟନରୁ ବାହାର କରିକି ତାଙ୍କୁ ବିଜେ କରେଇଥିଲୁ ମନ୍ଦିରକୁ। ତେଣୁ ଏଇ ବର୍ଷ ଯେତେବେଳେ କୋଭିଡ଼ ଥମିଛି, ତା ତାଣ୍ଡବ ଥମିଛି, ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିପାରୁଛନ୍ତି। ଯାତ୍ରା ଯେଉଁ ପ୍ରକାର ହେବା କଥା ସେଇ ପ୍ରକାର ହେଇଛି। ମୁଁ ଅତ୍ୟନ୍ତ ଖୁସି କି ଠାକୁରଙ୍କୁ ଭକ୍ତମାନେ ଏଇ ବର୍ଷ 2 ବର୍ଷ ପରେ ଏ ବର୍ଷ ଦର୍ଶନ କରିପାରିବେ। ଦେଖନ୍ତୁ, ନାରାୟଣ ଗୋସାଇଙ୍କର ଏଠି କିମ୍ବଦନ୍ତୀ ଅନୁସାରେ ରହିଛି କି କଳା ପାହାଡ଼ ଯେତେବେଳେ ସବୁ ହିନ୍ଦୁ ମନ୍ଦିର ଗୁଡ଼ାକୁ ଯେତେବେଳେ ଧ୍ୱଂସ କରୁଥିଲା, ସେତେବେଳକୁ ନାରାୟଣ ଗୋସାଇଙ୍କୁ ଆଣିକି ପୁଷ୍କରଣୀରେ ରଖାଯାଇଥିଲା ତାଙ୍କ ସୁରକ୍ଷା ସକାଶେ। ତାପରେ ମଧୁପୁର ରାଜାଙ୍କୁ ଯେତେବେଳେ ସେ ସ୍ୱପ୍ନାନ୍ତ ହେଇଥିଲେ କି ମୁଁ ଏଇଠି ଅଛି, ମୋତେ ବାହାର କର, ପୂଜା ଅର୍ଚ୍ଚନା କର, ତେଣୁ 3 ଦିନ ପାଇଁ ମଧୁପୁର ରାଜା ଆସିକି ଠାକୁରଙ୍କୁ ବାହାର କରିଥିଲେ।
ପୂଜା ଅର୍ଚ୍ଚନା କରିଥିଲେ। ଯେଉଁଦିନ ବାହାର କରିଥିଲେ, ଭାଗ୍ୟକୁ ସେଇଟା ପଣା ସଂକ୍ରାନ୍ତି ଦିନ ଥିଲା। ଓଡ଼ିଶାର ନୂଆବର୍ଷ ବି ପାଳନ ହେଉଥିଲା। ତେଣୁ ସେଇ ପରମ୍ପରାଟା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ନାରାୟଣ ଗୋସାଇଁ ହେଉଛନ୍ତି ଗଡ଼ମତପୁର ରାଜପରିବାରର ଇଷ୍ଟ ଦେବତା। ତେଣୁ ତାଙ୍କର ରାଜାଙ୍କ ପରେ, ମୋ ବାପାଙ୍କ ପରେ ତାଙ୍କର ଉତ୍ତରାଧିକାରୀ ହିସାବରେ ମୁଁ ଅତ୍ୟନ୍ତ ମୋ ନିଜକୁ ଭାଗ୍ୟବାନ ମାନେ କି ଠାକୁରଙ୍କ ସେବା ପୂଜା କରିବାର ଏଇ ସୁଯୋଗଟା ମୋତେ ମିଳିଛି। ତେଣୁ ଆଗାମୀ ଠାକୁର କ'ଣ ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ଆମେ ଠାକୁରଙ୍କୁ ପୂଜା କରିବା ଏବଂ ସିଙ୍ଗାପୁର ଗାଁ ଉପରେ ଠାକୁରଙ୍କର ଦୟା ଏବଂ କରୁଣା ସଦାବେଳେ ରହୁ, ଏଇଟା ହିଁ ଆମେ କାମନା କରିବା। ଏବଂ କଟକଣା, ଏଇ ଯେଉଁ କୋଭିଡ଼ କଟକଣାଟା ଦ୍ୱିତୀୟ ଥର ନ ଆସୁ ଆଉ କୋଭିଡ଼ ମହାମାରୀଟା ବନ୍ଦ ମାନେ ସରୁ ସଂସାରରୁ, ଏଇଟା ହିଁ ଆମର ତାଙ୍କ ପାଖରେ ପ୍ରାର୍ଥନା।
ଯାଜପୁର ରସୁଲପୁରରୁ ସାଗର ସ୍ୱାଇଁଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।